ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ତକିଆ ତଳେ ରଖି ଶୁଅନ୍ତୁ ଏମିତି ଜିନିଷ, ଆପଣଙ୍କର ଭାଗ୍ୟ ଆକାଶରେ ରହିଥିବା ଦୁର୍ଭାଗ୍ୟର କଳା ବାଦଲ ଅପସରିଯିବ ଏବଂ ଆପଣଙ୍କର ଭାଗ୍ୟ ଆକାଶ ଉଜ୍ଜଳମୟ ହୋଇପାରିବ। ତକିଆ ତଳେ ଆମେ ରଖି ଶୋଇବା ଏମିତି ଜିନିଷ, ଯାହାଦ୍ୱାରା ଆମେ ଗୋଟାଏ ସକାରାତ୍ମକ ଉର୍ଜାକୁ ଆମ ଆଡ଼କୁ ଆକର୍ଷିତ କରିପାରିବା ଏବଂ ଆମେ ଗୋଟେ ସୁସ୍ଥ ମନ ନେଇ, ଗୋଟେ ସୁସ୍ଥ ଶରୀରକୁ ନେଇ ସୁଖ ସମୃଦ୍ଧି ପଥରେ ଆମେ ଆଗକୁ ଆଗେଇ ପାରିବା। ତାହେଲେ କ'ଣ ସେଇ ରହିଛି ଜିନିଷ, ଯାହାକୁ ଆମେ ତକିଆ ତଳେ ରଖି ଶୋଇଲେ ଏହା ଆମକୁ ଅଶେଷ ଉପକାର ଦେବ? ଏଇଭଳି ଗୋଟିଏ କୌତୂହଳପୂର୍ଣ୍ଣ ତଥା ଅତ୍ୟନ୍ତ ଦୁର୍ଲଭ ଉପାୟକୁ ନେଇ ମୁଁ ପ୍ରସ୍ତୁତ କରିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତକିଆ ତଳେ ରଖି ଶୁଅନ୍ତୁ ଏପରି ଜିନିଷ, ଆପଣ ହେବେ ମାଲାମାଲ। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି କ'ଣ? ରୂପାର କଏନ୍। ଆପଣ ତକିଆ ତଳେ ଗୋଟିଏ ରୂପାର କଏନ୍ଟିଏ ରଖି ଶୋଇବା ଆରମ୍ଭ କରନ୍ତୁ। ଆପଣଙ୍କର ଆର୍ଥିକ ଦିଗରୁ ସମସ୍ୟା ରହିଛି। ଆପଣ ଯଦି ଜଣେ ବ୍ୟବସାୟୀ ଲୋକ, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି ବା ଶିକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କ ମନ ଚଞ୍ଚଳ ହେଉଛି। ସେମାନେ ପାଠ ପଢ଼ା ପ୍ରତି ତାଙ୍କର ଆଗ୍ରହ ନିଷ୍ଠା ଆସୁନାହିଁ, ଏକାଗ୍ରତା ଆସୁନାହିଁ। ଯଦି ଆପଣ ବୟସ୍କ ଲୋକ, ସଦାସର୍ବଦା ଅନାବଶ୍ୟକ ଦୁଶ୍ଚିନ୍ତା, ମାନସିକ ଅବସାଦ, ଚିଡ଼ଚିଡ଼ାପଣ ଆପଣଙ୍କର ଲାଗି ରହୁଛି, ତାହେଲେ ଏଇ ଯେ ଅର୍ଥ କଷ୍ଟ ରହୁଛି, ମନ ଅସ୍ଥିର ରହୁଛି, ବ୍ୟବସାୟ ଭଲ ଚାଲୁନାହିଁ, ଏତେ ସବୁ ସମସ୍ୟାକୁ ସମାଧାନ କରିପାରିବ ଗୋଟିଏ ରୂପାର କଏନ୍। ଦର୍ଶକ ବନ୍ଧୁ, ଏଇ ରୂପାର କଏନ୍ଟିକୁ ଆପଣ, ଏଇ ରୂପାର କଏନ୍ଟି ଅସଲି ହେବା ଦରକାର। ରୂପା ବା ଚାନ୍ଦି ବୋଲି କହନ୍ତି। ଆପଣ ଅସଲି ଚାନ୍ଦିର ଗୋଟେ କଏନ୍ଟି ଆଣନ୍ତୁ। ସେ କଏନ୍ଟି ଛୋଟ ହେଇପାରେ ବା ବଡ଼ ହେଇପାରେ, ତାହା ତ ଭିନ୍ନ କଥା। ଆପଣଙ୍କର ଦରକାର ଗୋଟେ ରୂପାର କଏନ୍। ଏଇ ରୂପାର କଏନ୍ଟି ଶୁକ୍ରବାର ଦିନ ବା ସୋମବାର ଦିନ ଆପଣ ଆଣି ସନ୍ଧ୍ୟା ସମୟରେ ଏଇ ରୂପା କଏନ୍ର ଉଭୟ ପାର୍ଶ୍ୱରେ ଆପଣ ଟିକେ ହଳଦୀ, ଟିକେ ସିନ୍ଦୁର, ଚନ୍ଦନ ଟିକେ, ଅତର ଟିକେ ରୂପା କଏନ୍ର ଉଭୟ ପାର୍ଶ୍ୱରେ ଆପଣ ଲଗେଇ ଦିଅନ୍ତୁ। ମା ଲକ୍ଷ୍ମୀଙ୍କ ନାଁ ଧରି ଆପଣ ଲଗେଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କର ତକିଆ ତଳେ ବା ଆପଣଙ୍କର ଗଦି ତଳେ, ମୁଣ୍ଡ ତଳେ ଆପଣ ଏଇ ରୂପାର କଏନ୍ଟିକୁ ରଖି ଶୁଅନ୍ତୁ। ଆଉ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମ। ଆପଣ 40 ଦିନ ପରେ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଧୀରେ ଧୀରେ ଅନୁଭବ କରିବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ରାସ୍ତା ଖୋଲିଯିବ। ଆପଣଙ୍କର ମନ ଶାନ୍ତ ରହିବ। ଆପଣଙ୍କର ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ ଦୂର ହେବ। ଶରୀର ଆପଣଙ୍କର ସୁସ୍ଥ ରହିବ ଏବଂ ଯଦି ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନଙ୍କ ମଥା ତଳେ ଆମେ ବା ତକିଆରେ ଆମେ ଏଇଭଳି ରୂପାର କଏନ୍ଟିଏ ରଖୁ, ତାହେଲେ ସେମାନଙ୍କର ଚିତ୍ତ ରେ ଏକାଗ୍ରତା ଆସିବ, ସେମାନଙ୍କ ମନ ସଂଯମ ହେବ ଏବଂ ସେମାନଙ୍କ ଭିତରେ ଗୋଟେ ନିଷ୍ଠା, ଆଗ୍ରହ, ଏକାଗ୍ରତା ଆସିବ, ମନ ସ୍ଥିର ରହିବ, ଭଲ ସେମାନେ ପାଠ ପଢ଼ିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥାଟି ଆସୁଛି। ଆଉ ଗୋଟେ କଥା ମଧ୍ୟ ଆମେ ତକିଆ ତଳେ ରଖିପାରିବା। ସେ କଥାଟି ହେଉଛି କ'ଣ ନା ମୟୂର ପଙ୍ଖ। ଏଇ ମୟୂର ପଙ୍ଖ ଆପଣଙ୍କର ରାହୁ, କେତୁ, ଶନି ଭଳି କ୍ରୂର ଗ୍ରହଗୁଡ଼ିକୁ ଶାନ୍ତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏହି ମୟୂର ପଙ୍ଖ। ଆପଣଙ୍କର ଜନ୍ମ ଜାତକରେ ଯଦି ରାହୁ ଦଶା ଚାଲିଛି, ଶନି ଦଶା ଚାଲିଛି, କେତୁ ଦଶା ଚାଲିଛି, ତାହେଲେ ଏଇ ଗ୍ରହମାନଙ୍କର ଖରାପ ପ୍ରଭାବକୁ ଦୂର କରିବା ପାଇଁ ଯଦି ପିଲାମାନେ ପାଠ ପଢ଼ୁଆ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଚଞ୍ଚଳ ମନା ହେଉଛନ୍ତି, ପାଠ ପ୍ରତି ମନ ଲାଗୁନାହିଁ, ତାହେଲେ ମୟୂର ପଙ୍ଖରେ ଆପଣ ଟିକେ ଚନ୍ଦନ, ମୟୂର ପଙ୍ଖରେ ଆପଣ ସାମାନ୍ୟ ଟିକେ ଚନ୍ଦନ ଏବଂ ଅତର ଲଗେଇ ଦିଅନ୍ତୁ। ମୟୂର ପଙ୍ଖର ମଝିରେ ଆପଣ ଟିକେ ଚନ୍ଦନ ଏବଂ ଅତର ଲଗେଇ ଦିଅନ୍ତୁ ଏବଂ ସେଇ ମୟୂର ପଙ୍ଖଟିକୁ ଆପଣ ଯଦି ତକିଆ ତଳେ ରଖନ୍ତି, ତାହେଲେ ଆପଣଙ୍କର ରାହୁ ପୀଡ଼ା ଦୂର ହେବ, ରାହୁ ଦୋଷ ଦୂର ହେବ, ରାତିରେ ଆପଣଙ୍କୁ ଦୁଃସ୍ୱପ୍ନ ଆସିବ ନାହିଁ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କ ରୋଜଗାର ହେବାର ବାଟ ଖୋଲିଯିବ। ଯଦି ଆପଣଙ୍କର ବାରମ୍ବାର ଆକସ୍ମିକ ଦୁର୍ଘଟଣା ଆଦି ଘଟୁଛି, ତାହେଲେ ଏଇ ଦୁର୍ଘଟଣା ଆଉ ହେବ ନାହିଁ। ବହୁତ ଲୋକ କହନ୍ତି ଯେ ମୋର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ମୁଁ ଦୁର୍ଘଟଣାଗ୍ରସ୍ତ ହେଉଛି। ତାହେଲେ ଏପରି କ୍ଷେତ୍ରରେ ଏଇ ମୟୂର ପଙ୍ଖଟି ଆପଣଙ୍କୁ ଅନେକ ସାହାଯ୍ୟ କରିପାରିବ। ଏହାର ଚମତ୍କାରୀ ପ୍ରଭାବକୁ ଆପଣ ଜାଣିପାରିବେ। ଆଉ ପିଲାମାନେ ସେମାନେ ମଧ୍ୟ ତାଙ୍କର ମନ ସଂଯମ ରହିବ, ଚିତ୍ତ ସ୍ଥିର ରହିବ, ମନ ଦେଇ ସେମାନେ ପାଠ ପଢ଼ିବେ। ଏହାକୁ ପରୀକ୍ଷା କରି ଆପଣ ଦେଖିପାରନ୍ତି। ଆପଣଙ୍କୁ ରାତିରେ ସୁଖ ନିଦ୍ରା ଆସୁନାହିଁ, ଦୁଃସ୍ୱପ୍ନ ଆସୁଛି, ବିଭିନ୍ନ ପ୍ରକାର ଭୟାନକ ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣଙ୍କ ଉପରେ କୌଣସି ପ୍ରକାର ନଜର ଦୋଷ ବା ଆପଣଙ୍କ ଉପରେ କେହି ବ୍ଲାକ୍ ମ୍ୟାଜିକ୍ କରିଥିବାର ଆପଣ ଅନୁମାନ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମାନସିକ ଅବସାଦକୁ ଦୂର କରିବା ପାଇଁ, ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ, ଆପଣଙ୍କ ପଛରେ ଯଦି ଶତ୍ରୁ ଲାଗି ରହିଛନ୍ତି, ଶତ୍ରୁ ଭୟରୁ ମୁକ୍ତି ପାଇବା ପାଇଁ, ମନରେ ଯଦି କୌଣସି କଥା ପ୍ରତି ଆପଣଙ୍କର ଭୟ, ଆଶଙ୍କା, ଉଦ୍ବେଗ ମନ ଭିତରେ ସୃଷ୍ଟି ହେଉଛି, ଏଥିରୁ ରକ୍ଷା ପାଇବା ପାଇଁ, ଯଦି ଆପଣ ଦୀର୍ଘ ଦିନରୁ କୌଣସି ରୋଗ ବେମାରୀରେ ପୀଡ଼ିତ ଅଛନ୍ତି, ଏହି ରୋଗ ବେମାରୀରୁ ଆପଣ ମୁକ୍ତି ପାଇବା ପାଇଁ ଆପଣ ଗୋଟିଏ ଉପାୟ କରିପାରିବେ। ତକିଆ ତଳେ ଆପଣ ହନୁମାନଙ୍କର ଛୋଟ ସାଇଜର ଗୋଟେ ହନୁମାନ ଚାଳିଶା ବହିଟି ଆପଣ ତକିଆ ତଳେ ରଖି ଶୋଇବା ଆରମ୍ଭ କରନ୍ତୁ। କିନ୍ତୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯଦି ଆପଣ ତକିଆ ତଳେ ହନୁମାନ ଚାଳିଶା ବହିଟି ରଖୁଛନ୍ତି, ତାହେଲେ ଆପଣଙ୍କର ଶରୀର ଏବଂ ମନ ପବିତ୍ର ରହିବା ଦରକାର। ଆପଣଙ୍କର ପବିତ୍ରତା ନିହାତି ଜରୁରୀ। ଏବଂ ଆପଣ ତକିଆ ତଳେ ଯଦି ଏଇ ହନୁମାନ ଚାଳିଶା ବହିକୁ ରଖି ଶୁଅନ୍ତି, ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଅନୁଭବ କରିପାରିବେ। ମାନସିକ ଅବସାଦ, ମାନସିକ ଦୁଶ୍ଚିନ୍ତା, ଶତ୍ରୁ ସଙ୍କଟ, ମନରେ ସର୍ବଦା ଭୟ, ଆଶଙ୍କା, ଉଦ୍ବେଗ, ଦୀର୍ଘ ଦିନର ବ୍ୟାଧି, ରୋଗ ବ୍ୟାଧି, ଏସବୁ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କର ଲାଗି ରହୁଛି, ଏ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହେବ। ତତ୍ସହିତ ଆପଣ ଯଦି ହନୁମାନଙ୍କର ଗୋଟିଏ ଚୌପାହିକି ପାଠ କରନ୍ତି ନିୟମିତ ଭାବରେ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରୁ ହନୁମତ ବଲବୀରା, ଏଇ ମନ୍ତ୍ରକୁ, ଏଇ ଚୌପାହିକୁ ଯଦି ଆପଣ ପ୍ରତ୍ୟେକ ଦିନ 21 ଥର ପାଠ କରନ୍ତି, ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ଅନୁଭବ କରିପାରିବେ। ଯଦି ଆପଣଙ୍କ ପିଲା କୁସଙ୍ଗରେ ପଡ଼ିଛି, ନିଶା କବଳରେ ପଡ଼ିଯାଇଛି, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? ଏଇ ନିଶା କବଳରୁ ମୁକ୍ତି ପାଇବା ପାଇଁ, କୁସଙ୍ଗ ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ସେଇ ପିଲାର ବା ସେଇ ଲୋକର ତକିଆ ତଳେ ତିନି ଚାରିଟା ତୁଳସୀ ପତ୍ର ଆପଣ ରଖିଦିଅନ୍ତୁ ଏବଂ ସେଇ ତକିଆ ଉପରେ ଆପଣ ଶୟନ କରନ୍ତୁ ଏବଂ ପ୍ରତ୍ୟେକ 11 ଦିନରେ ଥରେ ସେଇ ଶୁଖିଲା ତୁଳସୀ ପତ୍ର ଗୁଡ଼ିକୁ ପାଣିରେ ଭସେଇ ଦେଇ ଆପଣ ପୁନରାୟ ତିନି ଚାରିଟା ତୁଳସୀ ପତ୍ର 11 ଦିନରେ ଥରେ ତକିଆ ତଳେ ରଖି ଶୋଇବା ଆରମ୍ଭ କରନ୍ତୁ। ଦେଖିବେ, ଏ ଯେ କୁସଙ୍ଗ, ନିଶାପାଣି ଅଭ୍ୟାସ, ଏହା କେତେ ପରିମାଣରେ ଦୂର ହେଉଛି ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କେହି ତନ୍ତ୍ର ମନ୍ତ୍ରାଦି ଭଳି କିଏ ଆପଣଙ୍କୁ ତନ୍ତ୍ର ମନ୍ତ୍ର କଲା ଭଳି ଯଦି ଆପଣ ଅନୁଭବ କରୁଛନ୍ତି ବା ଆପଣଙ୍କ ଉପରେ କୌଣସି ପ୍ରକାର ନଜର ଦୋଷ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଏ ପ୍ରକାରର ଯାଦୁକିମିଆ ପାଇଁ ଆପଣ ରସୁଣ ପାଖୁଡ଼ାଟିଏ ତକିଆ ତଳେ ରଖି ଶୁଅନ୍ତୁ। ଏଇଟା ଅମାବାସ୍ୟା ଠାରୁ କିମ୍ବା ଶନିବାର ଠାରୁ ଆପଣ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ତକିଆ ତଳେ ଗୋଟିଏ ରସୁଣଟିଏ ରଖି ଶୋଇବା ଆରମ୍ଭ କରନ୍ତୁ ଏବଂ ସକାଳୁ ଅଧୁଆ ମୁହଁରେ ସେଇ ରସୁଣଟିକୁ କୌଣସି ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦିଅନ୍ତୁ। ଏଇଭଳି ଯଦି କ୍ରମାଗତ ଭାବରେ ଆପଣ 40 ଦିନ ପର୍ଯ୍ୟନ୍ତ ରସୁଣ ଗୋଟିଏ ପାଖୁଡ଼ା ଆପଣ ତକିଆ ତଳେ ରଖିକି ଶୁଅନ୍ତି, ତାହେଲେ ସମସ୍ତ ପ୍ରକାର ନଜର ଦୋଷରୁ ଏବଂ ଏଇ ଯେ ବ୍ଲାକ୍ ମ୍ୟାଜିକ୍ ବା ତନ୍ତ୍ରମନ୍ତ୍ର ଭଳି କ୍ରିୟାରୁ ଆପଣ ନିଶ୍ଚିତ ରକ୍ଷା ପାଇପାରିବେ ଏବଂ ଏହି ସମସ୍ତ କ୍ରିୟା ଆପଣଙ୍କ ଶରୀରରୁ ସମାପ୍ତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଗୋଟି ଟଙ୍କିକିଆ କଏନ୍ଟିଏ ହେଉ, ବର୍ତ୍ତମାନ ଯେଉଁ ପ୍ରଚଳିତ ଯେଉଁ କଏନ୍ ଗୁଡ଼ିକ ରହିଛି, ଟଙ୍କିକିଆ କଏନ୍ଟିଏ ହେଉ, 5 ଟଙ୍କିଆ କଏନ୍ ହେଉ ଅବା 10 ଟଙ୍କିଆ କଏନ୍ଟିଏ ହେଉ, ଆପଣ ତକିଆ ତଳେ ରଖିକି ଶୁଅନ୍ତୁ। ଶୁକ୍ରବାର ଠାରୁ, କ୍ଷମା କରିବେ, ଶନିବାର ଠାରୁ ଆପଣ ଏହାକୁ ତକିଆ ତଳେ ରଖି ଶୁଅନ୍ତୁ ଏବଂ ତା ପରଦିନ ଆପଣ ଏଇ ଟଙ୍କିକିଆ କଏନ୍ଟି ଯେ ଆପଣ ତକିଆ ତଳେ ରଖି ଶୋଇଥିଲେ ବା 5 ଟଙ୍କିଆ ବା 10 ଟଙ୍କିଆ କଏନ୍ଟିଏ ରଖି ଶୋଇଥିଲେ, ଏହାକୁ ତା ପରଦିନ କୌଣସି ଅସହାୟ ଦରିଦ୍ର ଲୋକକୁ ଆପଣ ଏହାକୁ ଦାନ କରିଦିଅନ୍ତୁ। ଯଦି ଆପଣ ଏଇଭଳି ଯେକୌଣସି ମାସର ପୂର୍ଣ୍ଣିମା ଠାରୁ ଲଗାତାର 28 ଦିନ ଏଇଭଳି ଆପଣ ତକିଆ ତଳେ ଗୋଟିଏ କଏନ୍ଟିଏ ରଖି ଶୁଅନ୍ତି ଏବଂ ତାହାକୁ ତା ପରଦିନ କୌଣସି ଦରିଦ୍ର ଲୋକକୁ ବା ଅସହାୟ ଲୋକକୁ ଆପଣ ଦାନ କରିଦିଅନ୍ତି, ତାହେଲେ 28 ଦିନ ପରେ ଆପଣଙ୍କର ଭାଗ୍ୟ ଆକାଶରେ କିଭଳି ଆପଣ ଲକ୍ଷ୍ୟ କରୁଛନ୍ତି, କେତେ ଆପଣଙ୍କର ଭାଗ୍ୟ ଆକାଶ କେମିତି ଚମକୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଛୋଟିଆ ଛୋଟିଆ ତଥ୍ୟ ଗୁଡ଼ିକ, ଯେଉଁଗୁଡ଼ିକ ଜନସମାଜ ହେତୁ, ଆପଣଙ୍କର କଲ୍ୟାଣ ହେତୁ ମୁଁ ଉପସ୍ଥାପନ କରୁଛି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।